ହାଇ ଫ୍ରେଣ୍ଡସ୍, ବନାରସ ଟ୍ରିପ୍ରେ ଆମେମାନେ ସମସ୍ତେ ବାହାରି ସାରିଛୁ। ଦେଖନ୍ତୁ, ନାନୀ ମୋର ଚଢ଼ୁ ଚଢ଼ୁ ଖାଇବାକୁ ଷ୍ଟାର୍ଟ ବି କରିଦେଇଛି। ତ ଆମେ ଖଡ଼ଗପୁର ଓହ୍ଲେଇ ପଡ଼ିଲୁ, କାରଣ ଆମର ଟ୍ରେନ୍ ଶାଲିମାରରୁ ଆସିବାର ଅଛି। ତ 10:30ରେ ଆମ ଟ୍ରେନ୍ ଅଛି। ତ ଟ୍ରେନ୍ର ଖାଇବା ବହୁତ ହି ଖରାପ, ତ ସେଥିପାଇଁ ମୁଁ ବାଲେଶ୍ୱର ଭେଜ୍ ବିରିୟାନୀ ନେଇ ଆଣିଥିଲି। ଆମେମାନେ ସମସ୍ତେ ଖାଇଲୁ। ଖାଇସାରିଲା ପରେ 10:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ କିଛି ସମୟ ପରେ ହରେ କୃଷ୍ଣ ହରେ ରାମ ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଲାଗିଲା। ଫାଇନାଲ୍ ଆମେମାନେ ପହଞ୍ଚିକି ରାତିରେ ବାହାରି ସାରିଛୁ। ଦେଖିପାରୁଥିବେ, ମୁଁ ଡଙ୍ଗାରେ ଅଛି। ତ ଆମେ ଗଙ୍ଗା ଆଳତି ଦେଖିବାକୁ ଯାଉଛୁ। ତ ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଗଙ୍ଗା ଆଳତି। ବନାରସରେ ହିଁ ସବୁଠୁ ବହୁତ ସୁନ୍ଦର ଗଙ୍ଗା ଆଳତି ହୁଏ। ପାଖାପାଖି ଅଧଘଣ୍ଟା ପାଖାପାଖି ଆମେ ସେଇଠି ଥିଲୁ। ତ ବହୁତ ସାରା ଏନ୍ଜୟ କଲୁ। ତାପରେ ଦର୍ଶନ ସରିଲା ପରେ ଆମେ ଘରେ ଆସିଲୁ, ରୁମ୍ରେ ଖାଇ ପିଇକି ଶୋଇଲୁ। ସକାଳୁ ଉଠୁ ଉଠୁ ଦେଖନ୍ତୁ, ବାସନ ସବୁ କେତେ ସୁନ୍ଦର ସଜା ହେଇକି ଅଛି। ଆମେ ବାସନ କାଢ଼ିଲୁ, ନିଜେ ଧୋଇଲୁ। ଧୋଇକି ନିଜେ ହିଁ ଯାଇକି ବସିକି ଅପେକ୍ଷା କରିବାକୁ ପଡ଼ିବ ଖାଇବାକୁ। ତ ଆମେମାନେ ସବୁ ଅପେକ୍ଷା କରିଛୁ। ଦେଖିପାରୁଥିବେ କେତେ ଲୋକ ଲାଇନ୍ରେ ହିଁ ଅଛନ୍ତି। ତ ଆମେ ଯେଉଁଠି ରହିଥିଲୁ, ସେ ଜାଗାଟା ହେଉଛି ଭାରତ ସେବାଶ୍ରମ। ତ ବନାରସରୁ।